ଯଦି ନର୍ସରୀ ଯାଉଛନ୍ତି, ତାହେଲେ ଏହି ସବୁ ଗଛ ଆଣିବା ପାଇଁ ବିଲକୁଲ ବି ଭୁଲିବେନି। ଅପରାଜିତା ଗଛ, ଯାହାକୁ ଆପଣଙ୍କୁ ନର୍ସରୀରେ 70 ଟଙ୍କା ଭିତରେ ହିଁ ମିଳିଯିବ। ୟାର କିଛିଟା ହାଇବ୍ରିଡ୍ ଭେରାଇଟି ଥାଏ, ସେଗୁଡ଼ିକ ଟିକେ ଅଧିକ ପ୍ରାଇସ୍ ପଡ଼ିପାରେ। ୟାକୁ ଲଗେଇକି ସେମିତି କିଛି ଯତ୍ନ କିମ୍ବା ଖତ ଦେବାର ମଧ୍ୟ ଆବଶ୍ୟକତା ନାହିଁ। ଇକ୍ସୋରା ଗଛ, ଏହି ଗଛ ମଧ୍ୟ ଆପଣଙ୍କୁ ନର୍ସରୀରେ 70 ଟଙ୍କା ଭିତରେ ମିଳିଯିବ। ବର୍ତ୍ତମାନ ସମୟରେ ଯଦି ଏହି ଗଛ ଆଣିବେ, ତାହେଲେ ବିନା ଖତରେ ମଧ୍ୟ ଇଏ ଆପଣଙ୍କ ବଗିଚାରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ମଲ୍ଲି ଗଛ ମଧ୍ୟ ନର୍ସରୀରେ ଆପଣଙ୍କୁ 50 ଟଙ୍କା ଭିତରେ ହିଁ ମିଳିଯିବ। ହାଇବ୍ରିଡ୍ ଭେରାଇଟି ଆଣିଲେ ତାହା ଆପଣଙ୍କୁ 100ରୁ 150 ଟଙ୍କା ଭିତରେ ମିଳିଯିବ। ଏହି ଗଛଟିରେ ମଧ୍ୟ ବର୍ଷା ଋତୁରେ କିଛି ବି ଯତ୍ନ କିମ୍ବା ଖତର ଆବଶ୍ୟକତା ପଡ଼ିନଥାଏ। କରବୀରର କିଛି ଗଛ ଆପଣଙ୍କୁ 70 ଟଙ୍କା ଭିତରେ ମିଳିଯିବ, ଆଉ କିଛିଟା ହାଇବ୍ରିଡ୍ ଭେରାଇଟି 150 ଟଙ୍କା ଭିତରେ ମିଳିଯିବ। ଏହି ଗଛଟିରେ ମଧ୍ୟ ବର୍ଷା ଋତୁରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ, ସେ ବି ପୁଣି ବିନା କିଛି ଖତରେ। ଲତା କନିଆରରେ ମଧ୍ୟ ବହୁତ ସାରା ଭେରାଇଟି ଅଛି। ତାର ଭେରାଇଟି ଗୁଡ଼ିକ ମଧ୍ୟ 70 ଟଙ୍କା ଭିତରେ ମିଳିଯିବ। ଏଥିରେ ମଧ୍ୟ ବର୍ଷା ଋତୁରେ ବହୁତ ସୁନ୍ଦର ଫ୍ଲାୱାରିଂ କରିଥାଏ। ନର୍ସରୀରୁ ବର୍ତ୍ତମାନ ଏ ଆଲାମାଣ୍ଡା ବୁଶ୍ର ଗଛ ମଧ୍ୟ ଆଣିପାରିବେ। ଏଥିରେ ମଧ୍ୟ ବର୍ଷା ଋତୁରେ ବହୁତ ସୁନ୍ଦର ଫ୍ଲାୱାରିଂ କରିଥାଏ। ଆଉ ଏହିସବୁ ଗଛ ଗୁଡ଼ିକ ବିନା ଯତ୍ନରେ ହିଁ ଆପଣଙ୍କୁ ଢେର ସାରା ଫୁଲ ବର୍ଷା ଋତୁରେ ଦେଇଥାଏ। ତେଣୁ ଯଦି ନର୍ସରୀ ଯାଉଛନ୍ତି, ତାହେଲେ ଏସବୁ ଗଛ ନେଇ ଆସନ୍ତୁ। ଆହୁରି ମଧ୍ୟ ବହୁତ ସାରା ଗଛ ଅଛି, ଯାହାକୁ କି ବର୍ତ୍ତମାନ ନର୍ସରୀରୁ ଆପଣମାନେ ଆଣିପାରିବେ। ସେ ବିଷୟରେ ଫୁଲ୍ ଭିଡ଼ିଓଟି ସେୟାର କରିସାରିଛି। ତଳେ ତାର ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରିକି ସେ ଫୁଲ୍ ଭିଡ଼ିଓଟିକୁ ଦେଖିପାରିବେ ଆଉ ସେସବୁ ଗଛକୁ ବର୍ତ୍ତମାନ ଆଣିକି ଆପଣଙ୍କ ବଗିଚାରେ ଆଡ଼୍ କରିକି ଢେର ସାରା ଫୁଲ ପାଇପାରିବେ।